ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ପଟଣା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ସପ୍ତଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଆସୁଛି। ଅଙ୍କୁର ରୋପଣ ପରେ ଉପାସକମାନେ ଏକ ପଟୁଆରରେ ଶୋଭାଯାତ୍ରାରେ ଯାଇ ଚମ୍ପେଶ୍ୱର ତୁଠରୁ ପବିତ୍ର ଜଳକୁ କଳସରେ ଆଣି ଘଟ ସ୍ଥାପନା କରିଥିଲେ। ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋପୂଜା ଅର୍ଚ୍ଚନା ପରେ ଯଜ୍ଞ ସଂସ୍କାର କରାଯାଇ ଯଜ୍ଞ ନାରାୟଣଙ୍କ ଆବାହନ କରି ଅଗ୍ନି ସ୍ଥାପନ କରାହୋଇଥିଲା। ପ୍ରାତଃ ସମୟରୁ ମା ବୁଢ଼ୀ ଜାଗୁଳେଇ ମାଙ୍କର ମାର୍ଜନା ସରିବା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ବିଦ୍ୱାନ ପଣ୍ଡିତ ଜ୍ଞାନୀମାନଙ୍କ ଦ୍ୱାରା ଚଣ୍ଡୀ ପାଠରେ ଆହୁତି ପ୍ରଦାନ ସହିତ ସନ୍ଧ୍ୟା ଆଳତୀ, ଅଗ୍ନିଙ୍କୁ ଘୃତାଭିଷେକ ସହିତ ରାତ୍ର 8 ଘଟିକା ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଅନେକ ଶ୍ରଦ୍ଧାଳୁ ଭକ୍ତ ଏହି ଯଜ୍ଞରେ ସାମିଲ ହୋଇ ମା ବୁଢ଼ୀ ଜାଗୁଳେଇଙ୍କ କୃପା ଭିକ୍ଷା କରିଥିଲେ। ମା ଭକ୍ତର ମନୋବାଞ୍ଛା ପୂରଣ କରନ୍ତି ବୋଲି ଶ୍ରଦ୍ଧାଳୁଙ୍କର ଆସ୍ଥା ଓ ଦୃଢ଼ ବିଶ୍ୱାସ ରହିଛି। ଆତସବାଜି ସହ ଅନେକ ଦୋକାନ ବଜାର ପଡ଼ିଥିଲା ଓ ଅନୁଷ୍ଠାନ ପକ୍ଷରୁ ମନୋରଞ୍ଜନ ଧର୍ମୀ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ଏହି ଯଜ୍ଞରେ ପ୍ରାୟ ପାଖାପାଖି ଅଞ୍ଚଳର 4000 ଲୋକ ସାମିଲ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆମେ ସବୁ କର୍ତ୍ତା 3 ବର୍ଷ ହେଲା ଆମର କର୍ତ୍ତା ଅଛି। ଭଲରେ ଭଲରେ ଯଜ୍ଞ ଚାଲିଛି ମାଆଙ୍କ ଦୟାରୁ।
ଆପଣ କହିବେ, ଆଜି ଏଇ ଯେଉଁ ଯଜ୍ଞ ଆଜି କେତେ ଲୋକ, କ'ଣ କେମିତି ଆୟୋଜନ ହେଇଛି ଆଉ କ'ଣ କେମିତି ଦେଖୁଛନ୍ତି?
ଦୁଃଖର କଥା ଟିକେ ବର୍ଷା ହେଇଗଲା। ବର୍ଷା ହେଲା ପରେ ଭଲରେ ଭଲରେ ଖାଇ ପିଇକି ଭଲରେ ଭଲରେ ଯାଉଛନ୍ତି। ଭଲ ଲାଗୁଛି ଆସିବାକୁ, ଭଲ ଲାଗୁଛି।
ରଞ୍ଜିତ କୁମାର ବେହେରା, ସଭାପତି, ମା ବୁଢ଼ୀ ଜାଗୁଳେଇ ଯଜ୍ଞ କମିଟି ଓ ସଂସ୍କୃତି ମଞ୍ଚ, ପଟଣା ବାଲିସଂଘ। ଏଠାରେ ଆମେ ଦୀର୍ଘ 17 ବର୍ଷ ହେବ ଯଜ୍ଞ କରୁଛୁ। ପୂର୍ବରୁ 12 ବର୍ଷ ଧରି ଯଜ୍ଞ କରିଥିଲୁ। ତାପରେ ଯଜ୍ଞ 2 ବର୍ଷ ବନ୍ଦ ହେବା ପରେ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ସମୀରଞ୍ଜନ ଦାସଙ୍କୁ ମା ବୁଢ଼ୀ ଜାଗୁଳେଇଙ୍କର ଯେଉଁ ସ୍ୱପ୍ନାଦେଶ ହେଲା, ସେ ସ୍ୱପ୍ନାଦେଶ ମୁତାବକ ପୁଣି ଥରେ ଯଜ୍ଞ କମିଟି ଆରମ୍ଭ କରିଥିଲା ଯଜ୍ଞ ଏବଂ ଏହା ଆଜି ସପ୍ତମ ବର୍ଷରେ ପହଞ୍ଚି। ଏ ଯଜ୍ଞ କମିଟିରେ ଅନେକ ଲୋକ ମାନସିକ ନେଇକି ଆସନ୍ତି। ମାନସିକ ନେଇକି ଆସୁଥିବା ଲୋକମାନଙ୍କର ମାନସିକ ପୂରଣ ହୁଏ, ଯାହାର ଫଳସ୍ୱରୂପ ଆଜି ଶହ ଶହ ସଂଖ୍ୟାରେ ଗୋଲା ଝାଡ଼ ଫୁଟୁଥିଲା। ମାନସିକଧାରୀମାନେ ତାଙ୍କ ମାନସିକ ପୂରଣ ହେଉଛି ଏବଂ ମୁଁ ମଧ୍ୟ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଠିକି ଆସୁଥିବା ପ୍ରତ୍ୟେକ ଲୋକଙ୍କର ମାନସିକ ପୂରଣ ହେଉ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ସାର୍, କେତେ ଲୋକ ଏଠି ଆୟୋଜନ ହୁଅନ୍ତି ଆଉ କ'ଣ କେମିତି ରହିଥାଏ ଏହାର ବିଧିବିଧାନ?
ବିଧିବିଧାନ ଏହା 4 ଦିନ ଧରି ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା, ଯେଉଁଥିରେ 108 କଳସ ଯାତ୍ରୀମାନଙ୍କୁ ନେଇ ନିକଟସ୍ଥ ଚମ୍ପେଶ୍ୱରୀ ମନ୍ଦିରରୁ କଳସ ଯାତ୍ରାରେ ଏକ ଶୋଭାଯାତ୍ରାରେ ଏଠିକି କଳସ ଯାତ୍ରା ହେଇକି ମାଆଙ୍କର ଆଶିଷ ଆସେ। ଏଠାରେ ଯଜ୍ଞ ଆମର ଆରମ୍ଭ ହୁଏ। ତା ପରଦିନ ଗୀତା ଯଜ୍ଞ ହୁଏ, ତା ପରଦିନ ଚଣ୍ଡୀ ଯଜ୍ଞ ହୁଏ। ଏହା ତ୍ରିଦିବସୀୟ ବିଶ୍ୱ ଚଣ୍ଡୀ ଯଜ୍ଞ ନାମରେ ନାମିତ। ଏ ଅଞ୍ଚଳର ଅନେକ ଲୋକଙ୍କର ମାନସିକ ପୂରଣ ହେଉଛି।
ଦୀର୍ଘ 7 ବର୍ଷ ତଳେ ମାଆଙ୍କର ସ୍ୱପ୍ନାଦେଶ ହୋଇଥିଲା। ଆ ପୂର୍ବରୁ ଆମ ଏଠି ଯଜ୍ଞ ବି ହେଉଥିଲା। ଦୀର୍ଘ 12 ବର୍ଷ ପୁରା ହେଇଛି ସେ ଯଜ୍ଞ। ତାପରେ କୌଣସି କାରଣବଶତଃ ଯଜ୍ଞ ବନ୍ଦ ହେଇଗଲା। ତାପରେ ଏଇ 7 ବର୍ଷ ପୂର୍ବରୁ ମାଆଙ୍କର ସ୍ୱପ୍ନାଦେଶ ହୋଇଥିଲା, ଯାହାଫଳରେ ଆଜିକି 7 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠାନ ଚାଲି ଆସିଛି। ବହୁ ସଂଖ୍ୟାରେ ଭକ୍ତମାନେ ଏଠି ଆସନ୍ତି। ଦେବାଦେବୀଙ୍କର ପାଖକୁ ଭକ୍ତମାନେ ଆସନ୍ତି ମନୋବାଞ୍ଛା ପୂର୍ଣ୍ଣ ପାଇଁ। ଏଠାରେ ମା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଏଠାରେ ବହୁଳ ମାତ୍ରାରେ ଜନସଂଖ୍ୟା ଦେଖିବାକୁ ମିଳିଥାଏ। ଏ ହେଉଛି କଥା, ମାଆଙ୍କର ବିଶେଷ ଶକ୍ତି ରହିଛି।
କ'ଣ ମହାତ୍ମ୍ୟ? ଯେହେତୁ ଆପଣ ସେବକ, ଆପଣଙ୍କର ଯାହା ବି ଆପଣଙ୍କ ଯଜ୍ଞ ଅନୁଷ୍ଠାନର ସଭାପତି ରଞ୍ଜିତ ବେହେରା ମତ ଦେଉଥିଲେ ଯେ ଆପଣଙ୍କୁ ସ୍ୱପ୍ନାଦେଶ ହେଲା ପରେ ଯେଉଁ ଯଜ୍ଞ ବନ୍ଦ ଥିଲା ଆଜି ହେଉଛି। ମାଆଙ୍କ ଅଲୌକିକତା ଆପଣ କେମିତି ଦେଖୁଛନ୍ତି? ଆଜି ଏତେ ସମାଗମ, ଏଠି ବହୁତ ଲୋକ ଅଛନ୍ତି, କ'ଣ ସେ ଅଲୌକିକତା, କ'ଣ ସେ ବିଷୟରେ?
ଯେକୌଣସି ମାନସିକ ଆପଣ କରନ୍ତୁ, ଯେକୌଣସି ମାନସିକ ଏଠାରେ କରନ୍ତୁ ଆପଣ, ସେ ମାନସିକ ଆପଣଙ୍କର ସଫଳ ହେବା ସିଦ୍ଧାନ୍ତ। ଯେମିତି ସାତ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ବି ଆମେ ନିମନ୍ତ୍ରିତ କରୁ ଯଜ୍ଞ ପୂର୍ବରୁ। 4 ଦିନ ଧରି ଅନୁଷ୍ଠାନ ଚାଲେ ଆମର। ଅଙ୍କୁର ରୋପଣ ହୁଅନ୍ତି। ପୁରୀ ଜଗନ୍ନାଥ ଧାମଙ୍କର ଆଜ୍ଞାମାଳ ବି ଏଠିକି ଆସନ୍ତି। ବହୁ ମହାଦେବଙ୍କ ପୀଠରୁ ଏଠି ଆଜ୍ଞାମାଳ ବି ଆସନ୍ତି। ତାପରେ ଯଜ୍ଞ ଆରମ୍ଭ। ପୁଣି ଆର ବର୍ଷକୁ ଆସିଲା ପୂର୍ବରୁ ଆପଣଙ୍କ ମାନସିକ ନିଶ୍ଚିନ୍ତ ମା ପୁରା କରିବେ। ଏହା ହେଉଛି ଅଲୌକିକତା ମାଆଙ୍କର।
ଆମର 17 ବର୍ଷ ହେଲା ଯଜ୍ଞ ଚାଲିଛି। ମୁଁ କର୍ତ୍ତା ଏ ବର୍ଷ ବି ଅଛି, ଆଗରୁ ଥରେ ଥିଲି। 17 ବର୍ଷ ଭିତରେ
ଆଉ ଟିକେ ଉପରକୁ ଗୋଟେ କର ନା।
ଆଉ ଯିଏ ଯାହା ମାନସିକ କରୁଛନ୍ତି ତାଙ୍କର ପୂରଣ ହେଉଛି। ଏ ବର୍ଷ ଯଦି କିଏ ମାନସିକ କଲେ ଆର ସବୁ ସେ ତାଙ୍କର କିଛି ଏଠି ଯୋଗଦାନ ଦାନ କରୁଛନ୍ତି। ଆଉ ଚାଲିଛି ଏମିତି। ଆଉ 17 ବର୍ଷ ହେଲାଣି ବି ଏଠି ଆମର ଅନୁଷ୍ଠାନ 2000, 2500, 3000 ପାଖାପାଖି ଲୋକ ସମାଗମ ସବୁ ବର୍ଷ ହେଉଛନ୍ତି। ଆଉ ବଡ଼ ଯାତ୍ରା ଆମର
ହାଟ ପୁରାଣା, ହାଟ ପୁରାଣା।
ଆମର ଅଙ୍କୁରାରୋପଣ ହେଉଛି, ତାପରେ ଗୀତା ଯଜ୍ଞ ହେଉଛି, ଚଣ୍ଡୀ ଯଜ୍ଞ ଲାଷ୍ଟ ଦିନ ପୂର୍ଣ୍ଣାହୁତି ଦିନ ହେଉଛି।
ତାପରେ ପ୍ରସାଦ ସେବନ ହେଉଛି। ହେଲା ପରେ ଚାଲିଛି ଠାକୁରଙ୍କ ଏମିତି। ଆଗକୁ ଏମିତି ଆଶା ଅଛି, ଆହୁରି ବି ବହୁତ ଇଏ ଚାଲିବ ଇଏ।